ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରା ଟଙ୍କାର ଯାହା ରହିଛି ତୃତୀୟ କିସ୍ତି ଟଙ୍କା, ଏ ତୃତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ବି ମଧ୍ୟ ଏଇ ତୃତୀୟ କିସ୍ତି ଟଙ୍କା ଆଜ୍ଞା ଆସିନି। ତାହେଲେ ଯଦି ବି ଆସିବ, ଆପଣମାନଙ୍କର କେଉଁମାନଙ୍କ ପାଖକୁ ସିଧାସଳଖ ଭାବରେ କେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ମାନେ ପ୍ରଥମେ ଏଇ ସୁଭଦ୍ରା ଟଙ୍କା ତୃତୀୟ କିସ୍ତି ଦିଆଯିବ, ଏ ଜିନିଷ ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ କି କେଉଁମାନଙ୍କୁ ତୃତୀୟ କିସ୍ତିର ଟଙ୍କା ସିଧାସଳଖ ଭାବରେ ସେମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ପହଞ୍ଚି ପାରିବ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ବି ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଏପର୍ଯ୍ୟନ୍ତ ବି ମଧ୍ୟ ସେ ପ୍ରଥମ କିସ୍ତି ହେଉ ବା ଦ୍ୱିତୀୟ କିସ୍ତି ହେଉ, କୌଣସି ବି ମହିଳା ଏପର୍ଯ୍ୟନ୍ତ ଯଦି କହିବା ଆମେ 100%ରୁ ଆହୁରି ବି ମଧ୍ୟ 30ରୁ 40% ମହିଳା ମାଆମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ପାଇନାହାନ୍ତି। କିଛି ମହିଳା ମାଆମାନଙ୍କର ଏଥିରେ ଅଣ୍ଡର ପ୍ରୋସେସ୍ ଥିବାବେଳେ କିଛି ମହିଳା ମାଆମାନଙ୍କର କ'ଣ ନା ରିଜେକ୍ଟ ହୋଇଯାଇଛି। ତ ଏତେ ସବୁ ପରେ ବି ଯଦି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ଯେଉଁମାନଙ୍କର ରିଜେକ୍ଟ ଅଛି, ତ ସେମାନେ କେବେ ଏହି ସୁଭଦ୍ରା ଟଙ୍କା ପାଇବେ? 5000 ଟଙ୍କା ଯାହାକି ସେମାନଙ୍କର ଆକାଉଣ୍ଟକୁ କେଉଁଦିନ କ୍ରେଡ଼ିଟ୍ ହେବ? ଯେମିତିକି ଆପଣମାନେ ମଧ୍ୟ ସମସ୍ତେ ଜାଣିଥିଲେ କି ସୁଭଦ୍ରାର ଯାହାକି ରହିଥିଲା ପ୍ରଥମ କିସ୍ତି ସମୟରେ, ପ୍ରଥମ କିସ୍ତି ଯେହେତୁ ଯେତେବେଳେ ସରକାର ପବ୍ଲିଶ କରିଥିଲେ, ସେ ସମୟରେ ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ କି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ସେତେବେଳେ ବି ମଧ୍ୟ ଟଙ୍କା ପାଇନଥିଲେ। ସେଥିପାଇଁ ସରକାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ବି ମଧ୍ୟ ବାହାର କରିଥିଲେ। ତାପରେ ଯେତେବେଳେ ଦ୍ୱିତୀୟ କିସ୍ତି ବି ମଧ୍ୟ ଦିଆଯାଇଥିଲା, କେବେ ନା ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ରହିଥିଲା ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ। ତ ସେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିଲେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ସମୟରେ ଯାହାକି ରହିଥିଲା, ଦ୍ୱିତୀୟ କିସ୍ତି ସମୟରେ ସରକାର ଯେତେବେଳେ 5000 ଟଙ୍କା ଛାଡ଼ିଥିଲେ, ତ ସେ ସମୟରେ ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ କି ସେତେବେଳେ ବି ମଧ୍ୟ ଦିଆଯାଇନଥିଲା ଟଙ୍କା। ସେଥିପାଇଁ ଦ୍ୱିତୀୟ କିସ୍ତିର ବି ମଧ୍ୟ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ବି ମଧ୍ୟ ବାହାରିଥିଲା। ଏ ଜିନିଷ ବି ଆପଣମାନେ ବହୁତ ଭଲ ଭାବରେ ହିଁ ଜାଣିଥିବେ। ତ ସେମିତି ବର୍ତ୍ତମାନ ଯେଉଁ ତୃତୀୟ କିସ୍ତି ଆସିବ, ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ, ଏଥିରେ ବି ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ସେମାନେ ଯଦି ଯୋଗ୍ୟ ଅଛନ୍ତି ବି ମଧ୍ୟ ଆଜ୍ଞା, ସେମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ସବୁ ଡକୁମେଣ୍ଟ ବି ମଧ୍ୟ ଆପଣମାନଙ୍କର ଯଦି ବି ଠିକ୍ ଅଛି, ଆପଣମାନଙ୍କୁ ଏହି ଟଙ୍କା ମିଳିବ ନାହିଁ। ମୁଁ ଏ ଜିନିଷ ସତ କହୁଛି କି ମିଛ କହୁଛି, ଆପଣମାନେ ବି ମଧ୍ୟ ସମସ୍ତେ ଭାବନ୍ତୁ ବା କମେଣ୍ଟ ସେକ୍ସନରେ କୁହନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସମସ୍ତଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ଆପଣମାନଙ୍କର ଯେତେବେଳେ ଷ୍ଟାଟସ୍ଟି ଆପଣମାନେ ଚେକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର କ'ଣ ନା ରିଜେକ୍ଟ ବୋଲି ଆଜ୍ଞା ଶୋ କରୁଛି। ତ ଏଇ ରିଜେକ୍ଟ ବୋଲି ଯେତେବେଳେ ଆପଣମାନଙ୍କର ଶୋ କରୁଛି, ତାହେଲେ ଆପଣମାନଙ୍କୁ କ'ଣ ସତରେ ଟଙ୍କା ମିଳିବ କି ମିଳିବନି? ହେଲା, ତ ବିଲକୁଲ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ ସମୟ, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ଜାଣିପାରିବେ କି ଟଙ୍କା ଆପଣମାନଙ୍କୁ ମିଳିବ କି ଟଙ୍କା ଆପଣମାନଙ୍କୁ ମିଳିବ ନାହିଁ। ଯାହାକି ରହିଛି ସରକାରଙ୍କ ତରଫରୁ କେତେ ନା 5000 ଟଙ୍କା। କାହିଁକିନା ଯୋଗ୍ୟ ହିତାଧିକାରୀଙ୍କୁ ସରକାର ଠିକ୍ସେ ବି ମଧ୍ୟ ବାଛି ପାରିନାହାନ୍ତି, ଯେହେତୁ ସେମାନଙ୍କୁ ଏପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ବି ମଧ୍ୟ ମିଳିନି। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ କି ସୁଭଦ୍ରାର ଦୁଇଟି ତାରିଖ ସରକାର ପ୍ରଥମରୁ ହିଁ ଦେଇଛନ୍ତି। ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ଏଇ ଦୁଇଟି ପର୍ବର ଅବସରରେ ଆପଣମାନଙ୍କୁ କେତେ ନା 5 5 ହଜାର, ଗୋଟିଏ ବର୍ଷରେ 10,000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଏ ଜିନିଷ ବି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କହିବା, ସରକାର ଯଦି ବି ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ, ସେମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଇକି ବି ମଧ୍ୟ ସେମାନଙ୍କୁ ଟଙ୍କା ମିଳୁନାହିଁ। କାହିଁକିନା ଗୋଟିଏ ହେଉଛି ଆଧାର କାର୍ଡ଼ ସହ ମୋବାଇଲ ନମ୍ବରକୁ ଲିଙ୍କ କରିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଏଇ ଜିନିଷ ଯଦି ଆପଣମାନେ କରିନାହାନ୍ତି, ତ ତୁରନ୍ତ ବର୍ତ୍ତମାନ ବି ଆପଣମାନେ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଆପ୍ଲାଇ ବା ଆବେଦନ ହେଉନାହିଁ।
ଯାହା କାରଣରୁ କି ଆପଣମାନେ ଆଉ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେନି। ତ ଯେତେବେଳେ ଆପ୍ଲାଏ ବା ଆବେଦନ ସୁଭଦ୍ରା ଯୋଜନାର ହେବ, ତ ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଯେମିତି ହେଲେ ଭିଡ଼ିଓ ଆଣିଦେବି ବା ନୋଟିସ୍ ପଠାଇବି। ହେଲା, ଗୋଟିଏ ହେଉଛି ଆଧାର କାର୍ଡ଼ ସହ ମୋବାଇଲ ନମ୍ବରର ଲିଙ୍କ ଥିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ଆଉ ଗୋଟିଏ ହେଉଛି ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସଠିକ୍ ଥିବା ବି ମଧ୍ୟ ଆବଶ୍ୟକ। ଯଦି ଏସବୁ ଜିନିଷ ଆପଣମାନଙ୍କର ଠିକ୍ଠାକ୍ ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ଜିନିଷ ବି ଆପଣମାନେ ମନେ ରଖିଥାନ୍ତୁ। ତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବା ଅସୁବିଧା ଅଛି, ଆପଣମାନେ ବି ଯଦି ବି ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ କମେଣ୍ଟକୁ ମାନେ ଯାହା ବି ଆପଣମାନଙ୍କର ଅସୁବିଧା ଅଛି ଦୂର କରିବା ପାଇଁ ଚେଷ୍ଟା କରିବି, ଯେତିକି ବି ଜାଣିଥିବି। ହେଲା, ତ ଆଉ ଗୋଟିଏ କଥା କି ଆପଣମାନେ ଭିଡ଼ିଓ ମାଧ୍ୟମରୁ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କ ପାଖକୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।